ଆମେ ବର୍ତ୍ତମାନ ବୌଦ୍ଧ ମୂର୍ତ୍ତି ପାଖକୁ ଉଠି ଆସିଲୁଣି।
ଯିବା।
ପାହାଚରେ ଉଠିଲା ବେଳକୁ ଗୋଡ଼ କଣ ହେଇଯାଉଛି। ଦେଖନ୍ତୁ ଆମ ଧଉଳି।
ଓ ଦାଦା, একটু।
ଦେଖନ୍ତୁ, ମୁଁ ମୋର ଟିକେ ଫଟୋ ତୁଳି ଲୁନୁ ପୁରା ପାରୁନି। ଆରେ ଆରେ, ଏକୁଟିଆ?
ଆରେ ନାଇଁ, ସାଙ୍ଗ।
ଓ, କୁନି ଝିଅ, ଯାହା ହଉ, ଯାହା ଦେଖନ୍ତୁ, ମୋ ଭାଣେଜୀ ଏଠି, ଭାଣେଜୀ ଆଉ ଭାଣେଜୀର ସାଙ୍ଗମାନେ ସମସ୍ତେ ଦେଖା ହେଇଗଲେ। ହଉ, ଭଲ ଅଛନ୍ତି ସମସ୍ତେ? ହଉ ଲୋ, ହଉ ହଉ, ଯା ବୁଲ ହେଲା। ହଁ ଲୋ, ହଁ, ଯାଅ। ଆସ ଆସ ଆସ, ଯିବୁ ବୁଲିବୁ, ଆସ। ଚାଲ, ଆଗରେ ଚାଲ, ଆଗରେ ଚାଲ। ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ। ଆମର ଐତିହାସିକ କିମ୍ବଦନ୍ତୀ ଅଛି, ଏଠାରେ କଳିଙ୍ଗ ଯୁଦ୍ଧ ହେଇଥିଲା। ଦେଖନ୍ତୁ ବୌଦ୍ଧ ମୂର୍ତ୍ତି କେତେ ସୁନ୍ଦର, ସବୁ କାରୁକାର୍ଯ୍ୟ, ସୁନ୍ଦର କାରୁକାର୍ଯ୍ୟ। ଲୁନୁକୁ ଧର, ଏଠି ଦେଖିବା। ଦେଖନ୍ତୁ, ମୁଁ ପାହାଡ଼ ଉପରୁ, ଧଉଳି ପାହାଡ଼ ଉପରୁ ଭୁବନେଶ୍ୱରର ଚିତ୍ର ନେଉଛି। ଦେଖନ୍ତୁ, ଏଠି ବହୁତ ଦୂରରେ ଦେଖନ୍ତୁ ଛେଳିମାନେ ଚରୁଛନ୍ତି, କେତେ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଛେଳିମାନେ ସବୁ ଚରୁଛନ୍ତି, ଅତି ସୁନ୍ଦର ଲାଗୁଛି। ଧନକୁ ଟିକେ ଏଇଠି ବସେଇଲୁନି, ଏଇଠି ବସଉନୁ ଟିକେ ଗୋଟେ। ହଁ, ସେଇଠି ବସେଇଲୁ। ଏଠି ପ୍ରାୟ ଆମର ଦେଖି ଚାହିଁଲ ଚାହିଁଲ, ଆରେ ଆରେ, ସୁନ୍ଦର ପିଲାଟେ ଆମର, ଗୋଟେ ସୁନ୍ଦର ପିଲା। ହଁ, ଗେଲ କରିଦେ, ଗେଲ କରିଦେ ପାପାଙ୍କୁ। ହଁ, ଚାଲ। ବହୁତ ଆମର ବହୁତ ନେପାଳୀ ମାନେ ବହୁତ ପ୍ରାୟ। ଫଟୋ ଉଠେଇବ ଏଠି, ରହିଥା।